କଣ ଲାଜ କରୁଛୁ ନା କଣ? ହାଇ କହିଦେ। ମେଲୋଡି ହବ କୋଉଦିନ? 14 ନା? କୋଉଠି ତମର? ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ଆମର ପଞ୍ଚୁକର ମାସ, କାର୍ତ୍ତିକ ମାସ, ଆଉ ପଞ୍ଚୁକ 5 ଦିନର ଆଜି ହେଉଛି ସେକେଣ୍ଡ ଦିନ। ଏହି ପରିପ୍ରେକ୍ଷୀରେ ଆମର ପଡ଼ୋଶୀ ଗାଁ ରହିଛି ଭେଜିବାରି ପାଚେରା। ମୁଁ ବର୍ତ୍ତମାନ ସେଇ ଗାଁରେ ଆସି ପହଞ୍ଚିଛି। ମୋ ସାଙ୍ଗରେ ବୁଟୁ ବି ଅଛି। ସେଠି ବି ପୂଜା କରାଯାଉଛି ରାଧାକୃଷ୍ଣଙ୍କର। ଏବେ ତାଙ୍କ ପୂଜା ମଣ୍ଡପ ପାଖରେ ଆମେ ଅଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି। ସାଙ୍ଗମାନେ, ଆମେ ଆଜି ଅଛୁ ଆମର ପଡ଼ୋଶୀ ଗାଁ ରହିଛି ଭେଜୁଆରୀ ପାଚେରା, ଆଉ ତାଙ୍କର ପୂଜା ମଣ୍ଡପ ପାଖରେ ଆମେ ଅଛୁ। ଦେଖିପାରୁଥିବେ, ଇଏ ରହିଲା ଆମର ରାଧାକୃଷ୍ଣଙ୍କର ପୂଜା ମଣ୍ଡପ। ଆଉ ପ୍ରାୟତଃ ଆମ ଗାଁ ସାଇଡ଼ରେ ଯେଉଁ ପଡ଼ୋଶୀ ଗାଁ ସବୁ ରହିଲା, ସବୁ ଗାଁରେ ପୂଜା କରାଯାଉଛି। ଆଉ ଆମେ ବର୍ତ୍ତମାନ ଅଛୁ ଭେଜୁଆରୀ ପାଚେରାରେ। ଦେଖିପାରୁଥିବେ, ଠାକୁରଙ୍କର ପୂଜା ଚାଲିଛି। ଆ ପରେ ପରେ ଆମର ଆଉ ଗୋଟେ ଗାଁ ରହିଛି, ସେ ଗାଁରେ ମଧ୍ୟ ହେଉଛି ପୂଜା, ସେଠିକି ଯିବା। ଏବେ ଚାଲନ୍ତୁ ଦେଖିବା ମୂର୍ତ୍ତି କେମିତି କ'ଣ ହେଇଛି। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଏଇଠି ହବ ନା କଣ ପ୍ରଭୁ? ଆଉ ଇଏ ରହିଲା ସାଙ୍ଗମାନେ ପ୍ରଭୁ, ସାନ ଭାଇଟା। ପ୍ରଭୁ, କଣ ଲାଜ କରୁଛୁ ନା କଣ? ହାଇ କହିଦେ। ମେଲୋଡି ହବ କୋଉଦିନ? 14 ନା? କୋଉଠି ତମର କୋଉଠି ହବ? ଏଇ ଯୋଉ ଜାଗା ରହିଲା ପ୍ଲେସ୍ ନୁହଁ କି? 14 ତାରିଖରେ କୋଉଠି? କଟକ ପାଟି? କଟକ। ତାସ ଖେଳ ଚାଲିଛି ଏଠି। ମଉସା ତାଙ୍କର ବହି ପଢୁଛନ୍ତି। ଆଉ ଯାହା ହଉ। ହଁ, ଦି ପଟେ, ଏପଟେ ଦୁଇ, ସେପଟେ ଦୁଇ ସଖୀ ଅଛନ୍ତି ବିଭିନ୍ନ କଲରର। ଆଉ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଦେଖିପାରୁଥିବେ। ଇଏ ରହିଲା ସାଙ୍ଗମାନେ ଆମର ଯେଉଁ ପଡ଼ୋଶୀ ଗାଁ ରହିଛି ଭେଜିଅରି ପାଚେରାର ଯେଉଁ ପୂଜା ମଣ୍ଡପର ଯେଉଁ ମୂର୍ତ୍ତି ହେଇଛି, ସେଇ ଦୃଶ୍ୟ।
କୃଷ୍ଣ।
କର୍ତ୍ତା କିଏ? କର୍ତ୍ତା ଆପଣ? ଆପଣ ନାଇଁ? ଆଜି ଆଉ 3 ଦିନ ରହିଲା ଆଉ ନା କଣ? ସାଙ୍ଗମାନେ, ଆମେ ଏବେ ଯିବା ଆମ ଗାଁର ପୂର୍ବ ଦିଗରେ ଆଉ ଗୋଟେ ଗାଁ ରହିଛି, ସେଠି ବି ପୂଜା କରାଯାଉଛି। ଆଉ ଆଜି ସବୁ ଆମ ପାଖ ଆଖରେ ଯେତିକି ସବୁ ଗାଁ ରହିଛି, ଠାକୁରଙ୍କର ପୂଜା କରାଯାଉଛି। ଆଉ ସେଠି ଯିବା, ବୁଲିକି ଆଜି ଦେଖିବା କେମିତି କ'ଣ ମୂର୍ତ୍ତି ରହିଛି ଆଉ ପ୍ରିପାରେସନ ସବୁ କେମିତି କ'ଣ ରହିଛି। ଇଏ ଥିଲା ଆମର ଭିଜୁଆରୀ ପାଚେରାର ପୂଜା ହେଉଛି, ପୂଜା ମଣ୍ଡପ। ପରେ ପରେ ଅଲଗା ଗାଁ ସବୁ ବୁଲିବା। ଆଉ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଆମ ଗାଁ ପାଖରେ ଥିବା ଆଉ ଏକ ଗାଁ ବଉଳପଡ଼ା। ବଉଳପଡ଼ାରେ ମଧ୍ୟ ଦୁଇଟା ଜାଗାରେ ପୂଜା କରାଯାଉଛି ରାଧାକୃଷ୍ଣଙ୍କର। ଆମେ ବର୍ତ୍ତମାନ ଅଛୁ ଯେଉଁ ବଉଳପଡ଼ା ରହିଛି, ଫାଷ୍ଟ ମୁଣ୍ଡରେ ଯେଉଁଟା କରାଯାଉଛି, ଯେଉଁଟା ରହିଛି ଆମର ମଳିକପଡ଼ା, ସେଠି ପୂଜା କରାଯାଉଛି ରାଧାକୃଷ୍ଣଙ୍କର। ଆମେ ବର୍ତ୍ତମାନ ସେଇଠି ଅଛୁ। ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ କରାଯାଇଛି। ଆଉ ରାଧାକୃଷ୍ଣଙ୍କ ମୂର୍ତ୍ତି ସାଇଡ଼ରେ ସବୁ ବେଲୁନରେ ଡେକୋରେଟ୍ କରାଯାଇଛି। ଏଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗମାନେ ରହିଛି, ରାମଲୀଳା 2 ରାତି ହେବ। ଏବେ ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ ମାନେ ପ୍ରପର ବଉଳପଡ଼ାରେ, ଆମ ଗାଁର ପଡ଼ୋଶୀ ଗାଁ ବଉଳପଡ଼ା। ଆଉ ପୂର୍ବରୁ ଆପଣମାନେ ଦେଖିଲେ ବଉଳପଡ଼ାର ଫାଷ୍ଟ ମୁଣ୍ଡରେ ଯେଉଁ ରହିଛି ମଲ୍ଲିକପଡ଼ା, ସେଠି ପୂଜା କରାଯାଉଛି ରାଧାକୃଷ୍ଣଙ୍କର। ଆଉ ଏବେ ବଉଳପଡ଼ାର ଶେଷ ମୁଣ୍ଡରେ ମଧ୍ୟ ପୂଜା କରାଯାଉଛି। ଏ ଗାଁରେ ମଧ୍ୟ ଦୁଇ ଜାଗାରେ ପୂଜା କରାଯାଉଛି। ଯେମିତି ଆମ ଗାଁରେ ଦୁଇ ମୁଣ୍ଡରେ ପୂଜା କରାଯାଉଛି, ଏଠି ବି ସେମିତି। ଏ ସାନ ଭାଇ ସବୁ ଏଠି ଅଛନ୍ତି, ଏଣ୍ଟରଟେନମେଣ୍ଟ ପାଇଁ ରଖିଛନ୍ତି ସବୁ ମାଇକ୍ ମେସିନ୍, ବିଭିନ୍ନ ପ୍ରକାର ଭଜନ, ଆଲବମ୍ ଗୀତ ବାଜୁଛି। ଆଉ ଆମେ ଯଦି ମୂର୍ତ୍ତି କଥା ସାଙ୍ଗମାନେ କହିବା, ପୂର୍ବରୁ ଯେତେ ମଣ୍ଡପରେ ଆମେ ସବୁ ମୂର୍ତ୍ତି ଦେଖିଲେ, ସବୁ ଷ୍ଟାଣ୍ଡିଂ ମାନେ ଛିଡ଼ା ହେବା ଅବସ୍ଥାରେ ମୂର୍ତ୍ତି ଥିଲା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। କିନ୍ତୁ ଏଠି ବସିକି ଅଛନ୍ତି, ଟିକେ ହାଇଟ୍ କରି ରଖାହେଇଛି, ସିଂହାସନ ଉପରେ ବସିଛନ୍ତି ଭାଇମାନେ ସବୁ। ଏ ଭାଇ ରହିଲେ ଆମର ସିନିୟର ଭାଇ ଜଣେ, ସେ ବୁଝାସୁଝା କରୁଛନ୍ତି ଏଇ ପୂଜା କମିଟିର। ଆଉ ରାଜନା ଆମର ଛୋଟ ପିଲାଟାକୁ ଧରିକି ଆସିଲାଣି, ଏ ଗାଁର ଜଣେ ସାନ ଭାଇ, କୁନି ପୁଅଟେ ତାକୁ ଧରିଛି, ସେ ପୁରା ଠାକୁର ପ୍ରେମୀ। ଆଉ ଆଉ ପିଲାମାନେ ସବୁ ଉପସ୍ଥିତ ଏଠି ଅଛନ୍ତି। ଆଜି ମଧ୍ୟ ଏଠି ରହିଛି ତାଙ୍କର ପ୍ରୋଗ୍ରାମ ରହିଛି, ଭଜନ ପ୍ରୋଗ୍ରାମ କରାଯିବ, ଭଜନ କୀର୍ତ୍ତନ। ସାଙ୍ଗମାନେ, ଇଏ ରହିଲା ଆମ ଉପର ଗାଁର ଯେଉଁ ରହିଛି ଲାଷ୍ଟ ମୁଣ୍ଡରେ ଯେଉଁ ପୂଜା ମଣ୍ଡପ। ପୂର୍ବ ଭିଡ଼ିଓରେ ଆପଣମାନେ ମଧ୍ୟ ଦେଖିଥିଲେ, ଆମ ଉପର ଗାଁରେ ଦୁଇଟି ଜାଗାରେ ପୂଜା କରାଯାଉଛି। ଆଜି ସେଠି ଛୋଟ ଛୋଟ ପିଲାମାନେ ଯେଉଁ ଭଜନ ସଙ୍ଗ ଲଗେଇ ସବୁ ଡ୍ୟାନ୍ସ କରୁଛନ୍ତି। ଆଉ ଆମର ଏପଟେ ସଞ୍ଜୟ ଭାଇ ଛିଡ଼ା ହେଇଛନ୍ତି, ସେ କର୍ତ୍ତା ଅଛନ୍ତି। ଡେକୋରେସନ୍ ବଢ଼ିଆ ରହିଛି, ଦେଖିପାରୁଥିବେ, ଫୁଲରେ ଭଲ ଭାବେ ସଜାଯାଇଛି। କାରଣ ଆମର ଏ ଗାଁର ଜଣେ ପିଲା, ସେ ଏମିତି ସବୁ ଡେକୋରେଟ୍ କରେ ଫୁଲରେ, ସେଥିପାଇଁ ବଢ଼ିଆ ସେ ସଜାଯାଇଛି। ଆଉ ପିଲାମାନେ ତାଙ୍କର ନୃତ୍ୟରେ ପୁରା ମଜି ଯାଇଛନ୍ତି, ଛୋଟ ଛୋଟ ପିଲା। ଏଠି ବି ଆଜି ରହିଛି ଭଜନ କୀର୍ତ୍ତନ ରହିବ, ଆଉ ଖାଇବା ପିଇବା ତ ଚାଲିଛି ସବୁବେଳେ। ଏବେ ସାଙ୍ଗମାନେ, ଆମେ ପହଞ୍ଚିଗଲେ ଆମ ଉପର ଗାଁର ଯେଉଁ ରହିଛି ଫାଷ୍ଟ ମୁଣ୍ଡରେ ଯେଉଁ ପୂଜା କରାଯାଉଛି ମହାବୀରଙ୍କ ମନ୍ଦିର ପାଖରେ। ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିଲେ। ଆଜି ସେକେଣ୍ଡ ଦିନର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ। ଆଉ ଚାଲିଛି ଆଜି ଭଜନ କୀର୍ତ୍ତନ। ଆମ ଗାଁର କୀର୍ତ୍ତନ ମଣ୍ଡଳ ଭାଇମାନେ ଏଠି ବସିଛନ୍ତି। ଆଉ ଆମର ଏଠି ହିସାବରେ ପିଇସା ହେବେ, ସେ ଆଜି କର୍ତ୍ତା ଅଛନ୍ତି, ବାବୁ ପିଇସା। ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ। ପଛରେ ଆଜି ଗୋଟେ ସିନେରୀ ଲଗାଯାଇଛି, ପିଲାମାନେ ଲଗେଇ ଦେଇଛନ୍ତି। ଆହୁରି ମାନେ ମୂର୍ତ୍ତିର ସୁନ୍ଦରତା ଆହୁରି ଟିକେ ବଢ଼ିଯାଇଛି। ହରି ନାମ ଗାଉଛନ୍ତି ଆମର ଏଇ କୀର୍ତ୍ତନ ମଣ୍ଡଳର ଜଣେ ଭାଇ।
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଭଜନ କୀର୍ତ୍ତନ ଚାଲିଛି ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କ ସାମ୍ନାରେ ଚାଲିଛି ପଞ୍ଚୁକର ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ସନ୍ଧ୍ୟା। ସନ୍ଧ୍ୟାରେ ଏଇ ଭଜନ କାର୍ଯ୍ୟକ୍ରମ ଜାରି ରହିଛି ଆମ ଉପର ଗାଁରେ। ଯେହେତୁ ସାଙ୍ଗମାନେ, ମୋର ଟିକେ ରହିଛି ସଙ୍ଗୀତ ପ୍ରତି ୱିକନେସ୍, ଆଉ ସହଜେ ଏଠି ଭଜନ କୀର୍ତ୍ତନ ଚାଲିଛି, ମୋତେ ଭାରି ଭଲ ଲାଗେ ଭଜନ କୀର୍ତ୍ତନ କରିବା ପାଇଁ, ସେଥିପାଇଁ ମୁଁ ନିଜକୁ ଅଟକେଇ ପାରିଲି ନାହିଁ। ଆଉ ସଙ୍ଗେ ସଙ୍ଗେ ମୋ ଦ୍ୱାରା ଗୋଟେ ସୁନ୍ଦର ଭଜନଟି ମୁଁ ଏଠି ପରିବେଷଣ କରୁଛି। ଆଉ ଆମ ଗାଁର ସମସ୍ତେ ଏଠି ବସିଛନ୍ତି, ଯେଉଁ କଳାକାର ଭାଇମାନେ ଏଠି ସମସ୍ତେ ବସିଛନ୍ତି। କୌଣସି ବଡ଼ ଧରଣର ଇନଷ୍ଟ୍ରୁମେଣ୍ଟ ତ ଏଠି ନାହିଁ, ତଥାପି ମୃଦଙ୍ଗ ଆଉ ଝାଞ୍ଜ ଗିନିରେ ଆମର ଗୀତ ପରିବେଷଣ ଚାଲିଛି, ଭଜନ।
ଆମ ଗାଁରେ ବହୁତ କଳାକାର ଭାଇମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ରହିଛି ଲୁକାୟିତ କଳା। ଆଶା କରୁଛି ସାଙ୍ଗମାନେ, ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆଜି ଥିଲା ପଞ୍ଚୁକର ଦ୍ୱିତୀୟ ଦିନ, ଦ୍ୱିତୀୟ ସନ୍ଧ୍ୟା। ଏବେ ପାଖାପାଖି ସମୟ ହେଇଗଲାଣି ସାଙ୍ଗମାନେ 9:30 ପାଖାପାଖି। ଆଉ ଗୋଟେ ଗୀତ ପରିବେଷଣ କରି ଆମେ ଏବେ ଘରକୁ ଫେରିଯିବୁ। ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଶ୍ରୀକୃଷ୍ଣ।
ଫଗୁଣ